ଗଲା କିଛି ଦିନ ହେଲା ରାଜଧାନୀରେ ମାତିଛନ୍ତି ଲୁଟେରା। ଚୋରି, ଛିନତାଇ, ଲୁଟ୍ ଭଳି ଘଟଣା ବଢ଼ିବାରେ ଲାଗିଛି। 2 ଦିନ ତଳେ ଘଟିଥିବା ତିନି ତିନୋଟି ବଡ଼ ଧରଣର ଲୁଟ୍ ଘଟଣାରେ ଏପର୍ଯ୍ୟନ୍ତ ଅପରାଧୀଙ୍କୁ ଧରିବାରେ ସକ୍ଷମ ହୋଇପାରିନି କମିଶନରେଟ୍ ପୋଲିସ।
ଲକଡାଉନରେ ରହିଛି ରାଜଧାନୀ। ସହରର ଛକ ଛକରେ ଚାଲିଛି ପୋଲିସର କଡ଼ା ପହରା। ତଥାପି ରାଜଧାନୀରେ ମାତିଛନ୍ତି ଲୁଟେରା। ଦିନକୁ ଦିନ ଚୋରି, ଛିନତାଇ, ଲୁଟ୍ ଭଳି ଘଟଣା ବଢ଼ିବାରେ ଲାଗିଛି। ଏହି ସିସିଟିଭି ଭିଜୁଆଲ ଉପରେ ଟିକେ ନଜର ପକାନ୍ତୁ। ଏୟାରଫିଲ୍ଡ ଥାନା ଅଞ୍ଚଳରେ ଜଣେ ବ୍ୟକ୍ତିଙ୍କ ଘରେ ପଶିଛନ୍ତି ଚାରି ଚାରି ଜଣ ଲୁଟେରା, ଆଉ ବେଧଡ଼କ ଲୁଟତରାଜ ଚଳାଇଛନ୍ତି।
ସାଇକେଲ ଦୁଇଟାକୁ ମାନେ ଆଗେ ଟାର୍ଗେଟ୍ କରିକି ଜଣେ ପଶିଲା, ଜଣେ ପଶିକି ଉଠେଇକି ସାଇଡ଼୍ରେ ରଖିଲା, ଆଉ ଦୁଇ ଜଣ ଯାଇକି ଚେକ୍ କଲେ କି ଆସୁଛି କି ନ ଆସୁଛି। ତାପରେ ଯାଇକି ସେ ସାଇକେଲଟାକୁ ଉଠେଇକି ସେପଟୁ ମାନେ ନେଇକି ଆରପଟ ବସ୍ତି ପଟକୁ ନେଇକି ଗଲେ।
ଗତ ରବିବାର ରାଜଧାନୀରେ ଘଟିଥିବା ତିନି ତିନିଟି ବଡ଼ ଧରଣର ଲୁଟ୍ ଘଟଣାରେ ଏପର୍ଯ୍ୟନ୍ତ କମିଶନରେଟ୍ ପୋଲିସ ହାତ ଖାଲି। ଭିଜିଲାନ୍ସ ଡିଏସ୍ପିଙ୍କ ଘରୁ ବନ୍ଧୁକ ମୁନରେ ସୁନାଗହଣା ଲୁଟି ନେଇଥିବା ଦୁର୍ବୃତ୍ତଙ୍କ ଟେର ପାଇନି ପୋଲିସ। ନଗର ଥାନା ଅଞ୍ଚଳରେ ଜଣେ ମହିଳାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଇ ଚମ୍ପଟ ମାରିଛନ୍ତି। ନୟାପଲ୍ଲୀ ଅଞ୍ଚଳରେ ଜଣେ ବୃଦ୍ଧାଙ୍କୁ ମରଣାନ୍ତକ ଆକ୍ରମଣ କରି ସୁନା ଚେନ୍, କାନଫୁଲ, ସୁନାଚୁଡ଼ି ନେଇ ଫେରାର ହୋଇଯାଇଥିବା ଅପରାଧୀଙ୍କୁ ଏପର୍ଯ୍ୟନ୍ତ ଗିରଫ କରିପାରିନି ପୋଲିସ। ସେପଟେ କମିଶନରେଟ୍ ପୋଲିସ ହାତରେ ଧରାପଡ଼ିଛନ୍ତି ତିନି ଜଣ ହାଇୱେ ଲୁଟେରା। ଏହି ଲୁଟେରାମାନେ ବରମୁଣ୍ଡାଠାରୁ ପିତାପଲ୍ଲୀ ଭିତରେ ହାଇୱେରୁ ଲୋକଙ୍କଠାରୁ ମୋବାଇଲ ଝାମ୍ପି ନେଉଥିଲେ। ସପ୍ତାହ ଭିତରେ ଏମାନେ ପ୍ରାୟ 15ରୁ ଅଧିକ ମୋବାଇଲ ଲୁଟି ନେଇଥିବା କହିଛି ପୋଲିସ। ପୁଣି ଲୁଟେରାଙ୍କ ପାଖରୁ ଜବତ ହୋଇଥିବା ବାଇକ୍ ମଧ୍ୟ ଚୋରା ବାଇକ୍ ବୋଲି ଜଣାପଡ଼ିଛି।
କେଉଁଠି ପାସେଞ୍ଜରଟା ଲୁଟ୍ କରୁଛନ୍ତି, କିଏ ବସ୍ରୁ ଓହ୍ଲାଇଲା ବେଳେ ଲୁଟ୍ କରୁଛନ୍ତି, କିଏ ଛକରେ ଠିଆ ହେଇଥିଲା ବେଳେ ଲୁଟ୍ କରିଛନ୍ତି, ଏମିତି ସବୁ ଲୁଟ୍ କରିଛନ୍ତି। ତ ତାଙ୍କଠାରୁ ଆମେ ଟୋଟାଲ ବର୍ତ୍ତମାନ ସୁଦ୍ଧା 14ଟା ମୋବାଇଲ ରିକଭରି କରିଛୁ, ଆଉ 2ଟା ମୋଟରସାଇକେଲ ମଧ୍ୟ ରିକଭରି କରିଛୁ, ଯେଉଁଟା ଏଇ କ୍ରାଇମ୍ରେ ୟୁଜ୍ ହେଇଥିଲା, ପ୍ଲସ୍ ଆଉ ଗୋଟେ ତାଙ୍କ ସାଙ୍ଗରେ ଯିଏ ମୋଟରସାଇକେଲ ରିକଭରି ଯେଉଁ ଯାଇଥିଲା, ଯିଏ ରିସିଭ୍ କରିଥିଲା ଯେଉଁ ମୋଟରସାଇକେଲ, ତାକୁ ସେ ରିସିଭରଟାକୁ ମଧ୍ୟ ଆମେ ଗିରଫ କରିଛୁ।
କରୋନା କଟକଣା ପାଇଁ ଅନେକ ଲୋକ ବେରୋଜଗାର ହୋଇଥିବା ବେଳେ ଏଭଳି ଲୁଟତରାଜ ବଢ଼ୁଥିବା ନେଇ ଚର୍ଚ୍ଚା ହେଉଛି। ଏଭଳି ପରିସ୍ଥିତିରେ ଅପରାଧ ନିୟନ୍ତ୍ରଣ ପାଇଁ କମିଶନରେଟ୍ ପୋଲିସକୁ କିଛି ନୂଆ ରଣନୀତି ପ୍ରସ୍ତୁତ କରିବାକୁ ପଡ଼ିବ ନିଶ୍ଚୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଲେଙ୍କାଙ୍କ ସହ ନୀରଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।